ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନିନୀ ସ୍ୱାଗତ କରୁଛି ଆମ ସ୍ପେଶାଲ ଓଡ଼ିଆ ତରଫରୁ ଆପଣମାନଙ୍କୁ ପୁଣି ଏକ ନୂଆ ଲଭ୍ ଷ୍ଟୋରି ସହିତ। ଫ୍ରେଣ୍ଡ, ପ୍ରେମ ଏକ ପୂଜାର ମନ୍ଦିର, ଏହା ଭଗବାନଙ୍କର ଆଶୀର୍ବାଦ। କିଛିକାଂଶ ଯୁବକ ଯୁବତୀ ପ୍ରେମର ମାନେ କ'ଣ ଜାଣନ୍ତିନି, ପ୍ରେମର ସଂଜ୍ଞା କ'ଣ ବୁଝନ୍ତିନି, ପ୍ରେମ ଭଳି ଗୋଟେ ଶବ୍ଦକୁ କଳୁଷିତ କରି ଚାଲିଛନ୍ତି, ଯାହାଦ୍ୱାରା ପ୍ରେମ ଉପରୁ ସମସ୍ତଙ୍କର ଭରସା ତୁଟି ଯାଉଛି। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ କାହାଣୀ କହିବି, ଯାହା ଶୁଣିଲେ ଆପଣମାନେ ପ୍ରେମର ପ୍ରକୃତ ଅର୍ଥ ବୁଝିପାରିବେ। ସବସ୍କ୍ରାଇବ୍ କରିନିଅନ୍ତୁ ସ୍ପେଶାଲ ଓଡ଼ିଆ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରାକେଶ ଜଣେ ଇଞ୍ଜିନିୟର, ଗୋଟେ କୋଟିପତି ବାପର ଗୋଟେ ବୋଲି ପୁଅ। ପ୍ରେମ, ପ୍ରଣୟ, ବିବାହ ଏସବୁ ତା ପାଇଁ ମୂଲ୍ୟହୀନ। ସବୁବେଳେ ବାର୍କୁ ଆସେ, ସେଠି ଡ୍ୟାନ୍ସରଙ୍କ ଡ୍ୟାନ୍ସ ଦେଖେ। ସେମିତି ଗୋଟେ ଡ୍ୟାନ୍ସର ରାଧିକା, ତାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଥିଲା ରାକେଶ। ପ୍ରେମକୁ ଘୃଣା କରୁଥିବା ରାକେଶ ପୁଣି ପ୍ରେମରେ ପଡ଼ିଗଲା ଗୋଟେ ବାର ଡ୍ୟାନ୍ସର ପ୍ରେମରେ। ହେଲେ ଏକଥା ସେ ଖୋଲି କହିପାରୁନଥିଲା, କାହିଁକି ନା ଗୋଟେ ପଟେ କୋଟିପତି ବାପର ସମ୍ମାନ, ଆଉ ଗୋଟେ ପଟେ ପରିଣତି ବୟସର ପ୍ରେମ ଅସ୍ତବ୍ୟସ୍ତ କରି ପକାଉଥିଲା ରାକେଶକୁ। ରାକେଶ ଭାବିଲା, ରାଧିକା ବାର ଡ୍ୟାନ୍ସର ହେଲେ ବି ପ୍ରେମ ଏମାନଙ୍କ ପାଇଁ ପୂଜା ହେଇଥିବ। ଏମାନେ ଦୁଃଖ ବୁଝନ୍ତି, ସଂଘର୍ଷ କରି ଜୀବନର ସ୍ୱାଦ ଏମାନେ ଚାଖିଛନ୍ତି। ସାହସ କରି ନିଜ ମନର କଥା ରାଧିକାକୁ ଜଣେଇଦେଲା ରାକେଶ। ରାଧିକା, ମୁଁ ତୁମକୁ ଭଲ ପାଏ, ବିବାହ କରିବାକୁ ଚାହେଁ। ରାଧିକା ଟିକେ ସ୍ମିତ ହସ ସହ ଆଖିରୁ ଦୁଇ ଧାର ଲୁହକୁ ଓଠରେ ପିଇ କହିଲା, ବାବୁ, ଆମର କେବେ ବେଦୀରେ ବାହାଘର ହୁଏନି। ପ୍ରାକୃତିକ ନିୟମଠାରୁ ଆମ ଶରୀର ଗଠନ ଭିନ୍ନ। ଆମେ ସବୁବେଳେ ମଥାରେ ସିନ୍ଦୁର ପିନ୍ଧୁ। ଯେକୌଣସି ଶୁଭ କାମରେ ଆମକୁ ଲୋଡ଼ା ହୁଏ। ଆମେ ଯେଉଁଠି ରହିଲେ ଆମ ମାଟି ଶୁଭ କାମରେ ଲାଗେ। ଏତେ ସବୁ ପରେ ବି ଏ ସମାଜ ଆମକୁ ଘୃଣା କରେ କାହିଁକି? ଏ ସମାଜ ଆମକୁ ନୀଚ ଦୃଷ୍ଟିରେ ଦେଖେ କ'ଣ ପାଇଁ? ବାବୁ, ଆପଣ ରାତିଟିଏ ପାଇଁ ଆମ ବାର୍କୁ ଆସିଛନ୍ତି, କିଛି ପଇସା ଦେଇ ନିଜ ଦେହର ଭୋକ ମେଣ୍ଟାଇ ଦେଇ ଚାଲିଯାଆନ୍ତି। ହେଲେ ଆମକୁ ସେଇ ରାତିଟିଏ ପାଇଁ ଅନିଚ୍ଛା ସତ୍ତ୍ୱେ କାହିଁରେ କେତେ ପରିଶ୍ରମ କରିବାକୁ ପଡ଼େ। ନ କଲେ ପେଟ ଅପୋଷା। ଆମର ଘର ନାହିଁ କି ପରିବାର ବି ନାହିଁ। ବାବୁ, ଆମର ସ୍ୱାଭିମାନ ଅଛି, ଆମେ କାହାକୁ ଧୋକା ଦେଉନା। ଆମର ବି ଗୋଟେ ମନ ହୃଦୟ ଅଛି। ସମାଜ ଆମକୁ ଛକା ବୋଲି କହି କେତେ ଟାହିଟାପରା କରେ, କିନ୍ତୁ ଆମ ଡ୍ୟାନ୍ସ କ୍ଲବର ସବୁ କିନ୍ନରଙ୍କ ଗୋଟେ ଗୋଟେ ସୁନ୍ଦର ହୃଦୟ ଅଛି। ହୃଦୟରେ ବିଶ୍ୱାସ ଆଉ ଦରଦ ଅଛି। ପ୍ରେମ ଆମ ଭାଗ୍ୟରେ ନାହିଁ ବାବୁ, କିଏ ବା ଆମକୁ କାହିଁକି ପ୍ରେମ କରିବ? ରାକେଶ କହିଲା, କିଏ କହିଲା ତୁମକୁ କେହି ପ୍ରେମ କରିବେନି ବୋଲି? କିଏ କହିଲା ତୁମେ କାହା ପାଇଁ ସିନ୍ଦୁର ନାଇଁ ପାରିବନି ବୋଲି? ମୁଁ ତୁମକୁ ପ୍ରେମ କରେ ଆଉ ତୁମକୁ ନେଇ ଘର କରିବି ବୋଲି ନିଷ୍ପତ୍ତି ନେଇଛି। ପରିଣତ ବୟସରେ ତୁମେ ହିଁ ମୋର ସାହାରା ଆଉ ମୁଁ ତୁମର ଭରସା, ଏତିକି ହିଁ ଆମର ଶପଥ। ହଁ, ମୁଁ ଜଣେ କୋଟିପତି ବାପର ପୁଅ। ମୁଁ ସେସବୁ ଧନ ସମ୍ପତ୍ତିରୁ ନିଜକୁ ବାଦ ଦେବାକୁ ଚାହୁଁଛି ଆଉ ତୁମ ସହ ଶାନ୍ତିରେ ଜୀବନ ବିତେଇବାକୁ ଚାହୁଁଛି, ଟିକେ ଜିଇବାକୁ ଚାହୁଁଛି। ତୁମେ ଚାହିଁଲେ ମୁଁ ଶାନ୍ତିରେ ବାକି ଜୀବନ ବଞ୍ଚିପାରିବି। ତୁମ ପାଖରେ ଗୋଟେ ହୃଦୟ ରହିଛି, ସେ ହୃଦୟରେ ଅଛି ଅଥଳ ପ୍ରେମ। ଦେଇପାରିବ ମୋତେ ସେଥିରୁ ବିନ୍ଦୁଏ? ଦେଖିବ, ଆମେ ବି ସେମାନଙ୍କ ପରି ବହୁତ ଖୁସିରେ ରହିବା। ରାଧିକା କିଛି ଉତ୍ତର ଦେବା ଆଗରୁ ରାକେଶ ତାକୁ ଖୁବ୍ ଜୋରରେ ଜାବୁଡ଼ି ଧରିଥିଲା ଆଉ କହିଥିଲା, ମୋ ଉପରେ ବିଶ୍ୱାସ ରଖ ରାଧିକା, ତୁମକୁ ପୃଥିବୀର ସବୁଯାକ ଖୁସି ଦେବି। କାଲିଠାରୁ ତୁମେ ଆଉ ଏଠାକୁ ଆସିବନି, ତୁମେ ମୋ ଘରେ ରହିବ, ମୋର ବଧୂ ହେଇ। ଆମେ ହେବା ସମସ୍ତଙ୍କ ପାଇଁ ଆଦର୍ଶ। ଦୁନିଆ ଖାଲି ହଜାର କଥା କହେ, କେବେ କାହାକୁ ସହଜରେ ଜିଇବାକୁ ଦିଏନି। ପ୍ରେମର ମୂଲ୍ୟ ଏଠି କେହି ବୁଝେନି। ଆଜିଠାରୁ ତୁମେ ମୋ ପାଇଁ ଜିଇବ ଆଉ ମୁଁ ତୁମ ପାଇଁ। ତାପରେ ଦୁହେଁ ଫେରି ଯାଇଥିଲେ ନିଜ ସ୍ୱପ୍ନକୁ ବାସ୍ତବ ରୂପରେଖା ଦେବାକୁ। ଫ୍ରେଣ୍ଡ, ଆପଣ ଏ ଷ୍ଟୋରିରୁ ବୁଝିସାରିଥିବେ ପ୍ରେମର ଅର୍ଥ କ'ଣ।
ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତାହେଲେ ରାକେଶଙ୍କ ପରି ସଚ୍ଚା ପ୍ରେମ କରନ୍ତୁ। ପ୍ରେମ ସବୁବେଳେ ପବିତ୍ର। ଫ୍ରେଣ୍ଡ, ଯଦି ଏ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।